ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ତ ଆଜି ମୁଁ ଦେଖିଲି 2024ର second much awaited movie and most hyped movie Bhool Bhulaiyaa 3। And ଯଦି ସିମ୍ପଲ୍ ୱାର୍ଡସରେ କହିଲି, ମଜା ଆସିଲାନି। ବହୁତ ज़्यादा ଏକ୍ସପେକ୍ଟେସନ୍ ଥିଲା ଭୁଲ ଭୁଲୈୟା 3ରୁ, ବଟ୍ ଯେଉଁ ଏକ୍ସପେକ୍ଟେସନ୍ ଥିଲା ସେଇଭଳିଆ ଆମକୁ ମଜା ବିଲକୁଲ ବି ଆସିଲାନି। ତ ଆଜି ଆମର ଏଇ ମସାଲେଦାର ମୁଭି ରିଭ୍ୟୁଜରେ ଆମେ କଥା ହେବା ଭୁଲ ଭୁଲୈୟା 3 ବିଷୟରେ। କିଏ ମଞ୍ଜୁଲିକା, ଜାଣିବା ରିଭ୍ୟୁର ଲାଷ୍ଟରେ। ତ ଚାଲନ୍ତୁ, ଆମ ରିଭ୍ୟୁକୁ ଷ୍ଟାର୍ଟ କରିବା। ଭୁଲ ଭୁଲୈୟା 3ର ଜବରଦସ୍ତ ଷ୍ଟାର କାଷ୍ଟ ଅଛନ୍ତି କାର୍ତ୍ତିକ ଆର୍ୟନ, ତୃପ୍ତି ଡିମରି, ଦ ଓଜି ବିଦ୍ୟା ବାଲନ, ଦ ରିଅଲ ମଞ୍ଜୁଲିକା, ମାଧୁରୀ ଦୀକ୍ଷିତ, ରାଜପାଲ ୟାଦବ, ସଞ୍ଜୟ ମିଶ୍ରା, ରାଜେଶ ଶର୍ମା, ଅଶ୍ୱିନୀ କେଲସ୍କର। ଆଣ୍ଡ ଯଦି ଏଇଭଳିଆ ଆକ୍ଟର ଅନ୍ the ଆକ୍ଟର୍ସକୁ ନେଇକି କମେଡି ହେଇପାରୁନି, ତ ଭାଇ, ମୁଁ ସିମ୍ପଲ ଗୋଟେ ୱାର୍ଡରେ କହିବି, तुमसे ना हो पाएगा। ତ ଭୁଲ ଭୁଲୈୟା 3 ପୁରା ହିଁ ଅଲଗା ଅଛି। ବିଲକୁଲ ବି ଭୁଲରେ ବି ଭାବିବେନି କି ଭୁଲ ଭୁଲୈୟା 3 1 ଭୁଲ ଭୁଲୈୟା 2 ସାଙ୍ଗରେ କିଛି ଲିଙ୍କ ଥିବ। ଷ୍ଟୋରି ଲାଇନ୍ ଟୋଟାଲି ଡିଫରେଣ୍ଟ ଅଛି, ପୁରା ଗୋଟେ ନୂଆ ଷ୍ଟୋରି ସାଙ୍ଗରେ ଆସିଛି। This time story starts with 200 years ago. 1824ରେ କ'ଣ ଏମିତି ହେଇଥିଲା କି ଗୋଟେ new Manjulika was born? Story exactly ତାରି ଉପରେ ହିଁ ଅଛି। This time Kartik Aaryan back କରିଛନ୍ତି ତାଙ୍କର ସେଇ ଅବତାରରେ ରୁହ ବାବାର। ଏ ୱେଷ୍ଟ ବେଙ୍ଗଲ ଏଣ୍ଟାୟାର ସୁଟ୍ ହେଇଛି ଆଣ୍ଡ ସେ ଲୋକମାନଙ୍କୁ ଠକିକି ତାଙ୍କଠୁ ପଇସା ନେଉଛନ୍ତି। କାର୍ତ୍ତିକ ଆର୍ୟନର ଲଭ୍ ଇଣ୍ଟରେଷ୍ଟ ଅଛନ୍ତି this time ତୃପ୍ତି ଡିମରି। ତୃପ୍ତି ଡିମରି ବି ବହୁତ ବଢ଼ିଆ କାମ କରିଛନ୍ତି। ବ୍ୟାକ୍ କରିଛନ୍ତି ଓଜି ମଞ୍ଜୁଲିକା, ମାନେ ଆମର ରିଅଲ ବିଦ୍ୟା ବାଲନ ବ୍ୟାକ୍ କରିଛନ୍ତି ଆଜ୍ ମଞ୍ଜୁଲିକା, ବଟ୍ ମାଧୁରୀ ଦୀକ୍ଷିତ ବି ମଞ୍ଜୁଲିକା ଅଛନ୍ତି। ତ ଆକ୍ଚୁଆଲ ମଞ୍ଜୁଲିକା କିଏ, ଏଇଟା ଜାଣିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ଥିଏଟର୍ସ ଆଣ୍ଡ ସେଠି 2 hours 40 minutes spend କଲା ପରେ ଆପଣ ଜାଣିପାରିବେ କି କିଏ ଆକ୍ଚୁଆଲି ମଞ୍ଜୁଲିକା। ଆଣ୍ଡ ଏଇ ଟାଇମ୍ ଭିତରେ ଆପଣଙ୍କୁ ମିଳିବ ବହୁତ ହି ଭତ୍ତା ବାଲା ଜୋକ୍ସ, ଶିଟି ଜୋକ୍ସ, ବହୁତ ଷ୍ଟ୍ରେସ୍ ବା ଡ୍ରାଗ୍ କଲା ବାଲା ସିନ୍ସ, କମେଡି ସିନ୍ସ ବିଲକୁଲ ବି ନାହିଁ। ହରର ନାଁରେ ସାଉଣ୍ଡ ଇଫେକ୍ଟସ୍, ଗୋଟେ ପରସେଣ୍ଟର ବି, ଗୋଟେ ପଇସାରେ ବି ଡର ଲାଗୁନି। ବଟ୍ ଏଇ ସବୁର ବ୍ଲେମ୍ ମୁଁ ଆକ୍ଟର୍ସ ମାନଙ୍କୁ ବିଲକୁଲ ବି ଦେବିନି। ରାଇଟିଂ ଟିକେ ହାଲକା ରହିଯାଇଛି। ଭୁଲ ଭୁଲୈୟା 3ର ରାଇଟିଂ ଆହୁରି ଜବରଦସ୍ତ ହେଇଥିଲେ ଯେଉଁ ଜବରଦସ୍ତ ଷ୍ଟାରକାଷ୍ଟ ଅଛି, ବହୁତ ବଢ଼ିଆ ପରଫର୍ମ କରିଥାନ୍ତେ। କାର୍ତ୍ତିକ ଆର୍ୟନ, ସଞ୍ଜୟ ମିଶ୍ରା, ରାଜପାଲ ୟାଦବ, ବିଜୟ ରାଜ, ରାଜେଶ ଶର୍ମା, ଏମାନେ ସମସ୍ତଙ୍କର କମେଡି ଟାଇମିଂ ବହୁତ ହି ଜବରଦସ୍ତ। ଯଦି ଆପଣମାନଙ୍କୁ ମନେ ପକେଇ ଦିଏ, ବିଜୟ ରାଜଙ୍କର ଗୋଟେ ମୁଭି ଅଛି ରନ୍, ସାୟଦ ତାର ହିରୋ କିଏ ଆମକୁ ମନେ ନାହିଁ, ବଟ୍ କୌଆ ବିରିୟାନୀ ଆମ ସମସ୍ତଙ୍କୁ ମନେ ଅଛି। ସଞ୍ଜୟ ମିଶ୍ରାଙ୍କର ଅଲ୍ the ବେଷ୍ଟରେ "ଜଷ୍ଟ ଚିଲ୍ ବନ୍ଧୁ", ଏଇ ଲାଇନଟା ଏବେ ବି ଆମକୁ ମନେ ଅଛି। ଆଣ୍ଡ ରାଜପାଲ ୟାଦବର କ'ଣ କ'ଣ ମନେ ପକେଇବି? ଚୁପକେ ଚୁପକେରେ ତାଙ୍କର ଭାଣ୍ଡିଆର କ୍ୟାରେକ୍ଟର, ତାଙ୍କର ହଙ୍ଗାମାରେ "जो आता है बजा के जाता है", ସେଇ କ୍ୟାରେକ୍ଟର, ଏତେ ଆଇକନିକ୍ କ୍ୟାରେକ୍ଟର ସେମାନେ ପ୍ଲେ କରିଛନ୍ତି। ବଟ୍ ଆକ୍ଟର୍ସ କ'ଣ କରିବେ, ଯଦି ରାଇଟିଂ, ଯଦି ଡାଇଲଗ୍ସ ତାଙ୍କୁ ସେତେ ଭଲ ନ ମିଳିବ, ତ କିଛି ଫାଇଦା ନାହିଁ। ଯେତେ ଭଲ ଆକ୍ଟର ହଉ, ସେ ଟଟି ପରଫର୍ମାନ୍ସ ହିଁ ଦେବ। ବିଦ୍ୟା ବାଲନ ଆଣ୍ଡ ମାଧୁରୀ ଦୀକ୍ଷିତ ମୁଭିରେ ବହୁତ ବଢ଼ିଆ କରିଛନ୍ତି। ଫର୍ଷ୍ଟ ହାଫ୍ରେ ବିଦ୍ୟା ବାଲନ ଆଣ୍ଡ ଇଣ୍ଟରଭାଲ ପରେ ମାଧୁରୀ ଦୀକ୍ଷିତ ଲିଟରାଲି ଏଇ ମୁଭିର ଜାନ୍ ଝୋକି ଦେଇଛନ୍ତି। ବିଦ୍ୟା ବାଲନ ଆଣ୍ଡ ମାଧୁରୀ ଦୀକ୍ଷିତଙ୍କର ସେ ଯେଉଁ ସଙ୍ଗ ଅଛି "আমি ଯେ তোমার", ଏଇ ସଙ୍ଗକୁ ଦେଖିକି ଲିଟରାଲି ଦେବଦାସର ଡୋଲାର ଡୋଲା ସଙ୍ଗ ମନେ ପଡ଼ିଗଲା। ସେମାନେ ଏଇ ସଙ୍ଗଟାକୁ ଏତେ ବଢ଼ିଆ, ବ୍ୟୁଟିଫୁଲ୍। ମୁଭିର ଯଦି ମୁଁ ବେଷ୍ଟ ପାର୍ଟ କହିବି, ତ ଏଇ ସଙ୍ଗଟା ହିଁ ଅଛି ଆଣ୍ଡ ତାଙ୍କର ପରଫର୍ମାନ୍ସ ହିଁ ଅଛି। ବହୁତ ହି ବଢ଼ିଆ ଲାଗୁଛି ତାଙ୍କୁ ସ୍କ୍ରିନ୍ରେ ଦେଖିବାରେ। କାର୍ତ୍ତିକ ଆର୍ୟନର ସାଇଡ୍ କିକ୍ରେ ଅଛନ୍ତି ଅରୁଣ କୁଶୱାହା ଆଜ୍ ଛୋଟେ ମିଆଁ। ତାଙ୍କୁ ଆପଣ ୟୁଟ୍ୟୁବରେ ବହୁତ ଦେଖିଥିବେ ଆଣ୍ଡ ୟୁଟ୍ୟୁବରେ as popularly known as ଛୋଟେ ମିଆଁ। ତ ୟାଙ୍କର କ୍ୟାରେକ୍ଟର ବହୁତ ହି ଛୋଟ ଅଛି, ବଟ୍ ଯେବେ ଯେବେ ସେ ସ୍କ୍ରିନ୍ରେ ଆସନ୍ତି ଆଣ୍ଡ ଗୋଟେ ପର୍ଟିକୁଲାର ସେ କାମ କରନ୍ତି ସ୍କ୍ରିନ୍ରେ ଆସିଲା ପରେ, ଆଣ୍ଡ ସେଇଟା ଆପଣଙ୍କୁ ଯାଇକି ଥିଏଟର୍ସରେ ହିଁ ଦେଖିବାକୁ ପଡ଼ିବ। ଆଣ୍ଡ ଯେବେ ଯେବେ ସେ ସ୍କ୍ରିନ୍ରେ ଆସୁଛି, ବଢ଼ିଆ ଲାଗୁଛି। ତୃପ୍ତି ଡିମରି ଆଜ୍ ୟୁଜୁଆଲ୍ ବହୁତ ज़्यादा ଗର୍ଜିୟସ୍ ଲାଗୁଛନ୍ତି ଆଣ୍ଡ ବହୁତ ବଢ଼ିଆ ପରଫର୍ମ କରିଛନ୍ତି। First half of the movie literally ବହୁତ ज़्यादा ସ୍ଲୋ ଅଛି, ଡ୍ରାଗ୍ ହେଉଛି। ସେକେଣ୍ଡ ପାର୍ଟ ବି ଆସିକି ଲାଗୁଛି କି ୟାର, କେତେବେଳେ ଏ ମୁଭି ଖତମ ହେବ? ବଟ୍ ମୁଭିକୁ ଆକ୍ଚୁଆଲି ଜାନ୍ ପକେଇଲା କ୍ଲାଇମ୍ୟାକ୍ସ। କ୍ଲାଇମ୍ୟାକ୍ସର ଯେଉଁ ଟ୍ୱିଷ୍ଟଟା ବାହାରିକି ଆସୁଛି କି ମଞ୍ଜୁଲିକା କିଏ, ମାଧୁରୀ ଦୀକ୍ଷିତ ନା ବିଦ୍ୟା ବାଲନ, ତାଙ୍କ ଭିତରେ ଯେଉଁ ୱାରଟା, ତାଙ୍କର ଯେଉଁ ଫେସ୍ ଅଫ୍ଟା ହେଉଛି ଆଣ୍ଡ କ୍ଲାଇମ୍ୟାକ୍ସ ଯେତେବେଳେ ଜଣାପଡ଼ୁଛି କି ଇଏ ମଞ୍ଜୁଲିକା, ଲିଟରାଲି ସେତେବେଳେ ହିଁ ମୁଭିରେ ଭଲ ଲାଗୁଛି। ଯଦି ମୋ ପାଖରେ ଅପସନ୍ ଥାନ୍ତା କି ମୁଁ ମୁଭିକୁ ଫାଷ୍ଟ ଫରୱାର୍ଡ଼ କରି ଦେଖିଥାନ୍ତି, ତ ମୁଁ ତ ଭାଇ ଲିଟରାଲି ଲାଷ୍ଟ 20-25 ମିନିଟ୍ସକୁ ହିଁ ଯାଇଥାନ୍ତି ଆଣ୍ଡ ସେତିକି ହିଁ ଦେଖିଥାନ୍ତି। ଯଦି ମୁଁ କହିବି, ଏଇ 25 ମିନିଟ୍ସ ହିଁ ଆମ ପଇସା ବସୁଲ କରିବ। ମୁଭିକୁ ମୁଁ ଦେବି 3 ଷ୍ଟାର। ଗୋଟେ ଷ୍ଟାର ସବୁ ଆକ୍ଟର୍ସ ମାନଙ୍କୁ। ଆକ୍ଟର୍ସ ମାନେ ବହୁତ ହି ବଢ଼ିଆ ପରଫର୍ମ କରିଛନ୍ତି, ତାଙ୍କର କିଛି ଭୁଲ ନାହିଁ। ଯଦି ରାଇଟିଂ ହିଁ ବେକାର ଥିବ ତ କ'ଣ କରିପାରିବ? ସେକେଣ୍ଡ ଷ୍ଟାର ବିଦ୍ୟା ବାଲନ ଆଣ୍ଡ ମାଧୁରୀ ଦୀକ୍ଷିତଙ୍କ ଯୋଡ଼ି ପାଇଁ ଆଣ୍ଡ ଥର୍ଡ ଷ୍ଟାର କ୍ଲାଇମ୍ୟାକ୍ସର ଯେଉଁ ଟ୍ୱିଷ୍ଟ ଆସିଲା, ଯଦି କ୍ଲାଇମ୍ୟାକ୍ସର ସେଇ ଟ୍ୱିଷ୍ଟଟା ନ ଆସିଥାନ୍ତା, ତ ମୁଭି ଲିଟରାଲି ବକୱାସ ଥିଲା। ତ ଯଦି ଏଇ ଯେଉଁ 2 ଆୱାର୍ସ 20 ମିନିଟ୍ସର ଟର୍ଚର ଥିଏଟରରୁ ବାହାରିଲା ପରେ ରିଲିଫ୍ ଆଣ୍ଡ ହିଲ୍ ହେଇଯାଉଛି because of that 20 and 25 minutes climax ଯେମିତି ରିଟନ୍ ହେଇଛି, ଯଦି ଏଣ୍ଟାୟାର ମୁଭିରେ ସେମିତି କମେଡ଼ି ସିନ୍ସ ଆଣ୍ଡ ହରରକୁ ବି ଲେଖା ହେଇଥାନ୍ତା ଆଣ୍ଡ ଦେଖା ହେଇଥାନ୍ତା, ତ ମୁଭି ଲିଟରାଲି ବ୍ଲକବଷ୍ଟର। ଏବେ ବି ମୁଭି ବ୍ଲକବଷ୍ଟର ହିଁ ହେବ, because ବହୁତ ଲୋକ ଯାଉଛନ୍ତି, ଏଣ୍ଟରଟେନିଂ ଅଛି, ମୁଭି ଠିକ୍ଠାକ୍ ହିଁ ଅଛି। ବଟ୍ ହଁ, ସେଇ ଭୁଲ ଭୁଲେଇଆର ଚାର୍ମ ନାହିଁ, ସେଇ ଭୁଲ ଭୁଲେଇଆର ନଷ୍ଟାଲଜିଆ ନାହିଁ। ଆଜି ବି ଭୁଲ ଭୁଲେଇଆ ଦେଲେ ଟିଭିରେ ଆମେ ଦେଖୁଛେ, ବଟ୍ ସାୟଦ ଏଇ ମୁଭିରେ ସେଇ ଜିନିଷଟା ଆମେ ପାଇବାନି। ଯଦି ଏବେ ଯାଇକି ଆପଣ ମୁଭି ଦେଖିନାହାନ୍ତି, ତ ଫଟାଫଟ ଦେଖି ନିଅନ୍ତୁ। ରିଭ୍ୟୁକୁ କରୁଛି ଏଇଠି ଦି ଏଣ୍ଡ। ଦେଖା ହେବା ନେକ୍ସଟ ଭିଡ଼ିଓରେ with a new review. Till then, tata, bye bye, love you all.